ହାଇ ଫ୍ରେଣ୍ଡ, ମୁଁ କେସିଗିରି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ପଦବୀ ରହିଛି ଜୁନିୟର ଫିସାରୀ ଟେକ୍ନିକାଲ, ଯେଉଁଥିରେ +2 ପାସ୍ କରିଥିବା ପ୍ରାର୍ଥୀ, ସାରା ଓଡ଼ିଶାର ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣ ଦେଖିପାରୁଥିବେ, ଏଇ ହେଉଛି ତାର ଆମର OSSCର website, Odisha staff selection commission, osssc.gov.in। ୱେବସାଇଟ୍ର link ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି ଏବଂ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ସେକ୍ସନରେ ଗଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ତ ଏଠି ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଏଥିରେ ଆପଣମାନଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଅନଲାଇନ୍ ଆବେଦନ ପାଇଁ ଏଠି ରାଇଟ୍ ସାଇଡ଼୍ରେ ଆପଣ ଆପ୍ଲାଏ ଅନଲାଇନ୍ ରହିଛି, ସେଠି କ୍ଲିକ୍ କରିବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଯିବେ। ତାହେଲେ ଆମେ ଏଠି କ୍ଲିକ୍ କରିଦେବା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁଠିକି ଆପଣଙ୍କର ଅନଗୋଇଂ ରିକ୍ରୁଟମେଣ୍ଟ ଚାଲିଥିବ, ଯେଉଁଟାକି ମୁଁ କହୁଥିଲି ଜୁନିୟର ଫିସାରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ ତା'ର ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ ପଢ଼ିପାରିବେ। ତା'ର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି 22 ମାର୍ଚ୍ଚ 2022 ପାଖରୁ ଏବଂ ଲାଷ୍ଟ ଡେଟ୍ ରହିବ 22/4/2022। Online payment of examination fee କରିପାରିବେ 22 ମାର୍ଚ୍ଚରୁ 22 ଏପ୍ରିଲ, ଗୋଟେ ମାସ ଆପଣଙ୍କ ହାତରେ ଟାଇମ୍ ମିଳୁଛି। ଏବଂ ଅନଲାଇନ୍ ଆପ୍ଲିକେସନ୍ ଆପଣ ସବମିସନ୍ କରିପାରିବେ 22 ମାର୍ଚ୍ଚ ପାଖରୁ 30/4, ଏପ୍ରିଲ 30 ହେଉଛି ଲାଷ୍ଟ ଡେଟ୍। ତ ଏଥିରେ ରାଇଟ୍ ସାଇଡ଼୍ରେ ରେଜିଷ୍ଟର ୟୁଜର୍, ଆପଣ ଯଦି ଆଗରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ରେଜିଷ୍ଟର କରିଛନ୍ତି, ତାହେଲେ ଏଠି ଉପରେ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ଯଦି ନୂଆ ଆପ୍ଲାଏ କରୁଛନ୍ତି, ନ୍ୟୁ ୟୁଜର୍, ତା ତଳରେ ତାର ଅପସନ୍ ରହିଛି, କ୍ଲିକ୍ କରି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ମୋବାଇଲ୍ ନମ୍ବର, ମେଲ୍ ID ଦେଇ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ଏ ଯେଉଁ ନିଯୁକ୍ତିଟି ଜୁନିୟର ଫିସାରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ, JFT, ତ କ'ଣ ରହିଛି ତାର ଅଫିସିଆଲ ନୋଟିଫିକେସନ୍, କେତେ ଗୋଟି ନିଯୁକ୍ତି ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତ ଏହାର ଡେଟ୍ ତ ଜାଣି, ଟୋଟାଲ୍ ନିଯୁକ୍ତି ରହୁଛି ଏଥିରେ 67ଟି ନିଯୁକ୍ତି, 67ଟି ପୋଷ୍ଟ। ଏଠି ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଆପଣ +2 ଭୋକେସନାଲ୍ CHSE କିମ୍ବା ଯେକୌଣସି ୟୁନିଭର୍ସିଟି ଦ୍ୱାରା କରିଥିବେ, ତାହେଲେ ଆବେଦନ କରିପାରିବେ। ଏବଂ +2 ସାଇନ୍ସ କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ସାଇନ୍ସ ଏବଂ ଭୋକେସନାଲ୍ ଦୁଇଟି ଷ୍ଟ୍ରିମ୍ରେ ଯଦି ଆପଣ +2 କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ ଯେଉଁ ମନ୍ଥଲି ଆପଣମାନଙ୍କର ପେ ରହିଛି, ଯେଉଁ ଦରମା ରହିଛି, 13,100 ପାର୍ ମନ୍ଥ ରହିଛି ପ୍ରଥମ ବର୍ଷ। ଏବଂ ନେକ୍ସଟ ଯେଉଁ ରହିଛି ତ ଆମେଣ୍ଡମେଣ୍ଟ, 2013 ଆମେଣ୍ଡମେଣ୍ଟ ଆପଡ଼େଟ୍ ହିସାବରେ ଆଗକୁ ତାହା ବଢ଼ିପାରେ। ତାପରେ ବୟସ ସୀମା ଯେଉଁ ରହିଛି, ତ ଏଥିରେ ବୟସ ସୀମା ଯେଉଁ ଆପଣଙ୍କର ରହିଛି, ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 38 ବର୍ଷ, ଯେଉଁଠି 1 ଜାନୁଆରୀ 2021 ସୁଦ୍ଧା। ଏବଂ ଏଜ୍ ରିଲାକ୍ସେସନ୍ ଯେଉଁ ରହିଛି, SC, ST, SEBC, women ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ସ ରହିଛି, ତାହା ରହିବ। ତାପରେ ଏଥିରେ ଯେଉଁ ନମ୍ବର ଅଫ୍ ପୋଜିସନ୍ ରହିଛି, ଭ୍ୟାକେନ୍ସି ପୋଜିସନ୍, ତ ଟୋଟାଲ୍ 67ଟି ନିଯୁକ୍ତି ରହିଛି, ଯେଉଁଥିରେ ଓମେନ୍ 22 ଜଣଙ୍କର ପାଇଁ ନିଯୁକ୍ତି ରହିଛି। 67 ମଧ୍ୟରୁ 22 ଜଣ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। ଜେନେରାଲମାନଙ୍କ ପାଇଁ 14ଟି, ତା ମଧ୍ୟରୁ ଓମେନ୍ ଚାରିଟି। SEBC ମାନଙ୍କ ପାଇଁ 13ଟି ପଦବୀ, ତା ମଧ୍ୟରୁ ଓମେନ୍ ଚାରିଟି। SC candidate ପାଇଁ 11ଟି, ତା ମଧ୍ୟରୁ ଓମେନ୍ ଚାରି ଜଣ ଏବଂ ST candidate 29ଟି, ତା ମଧ୍ୟ ଓମେନ୍ 10 ଜଣ। ଏଥିରେ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଦୁଇଟି, ସ୍ପୋର୍ଟ ପର୍ସନମାନଙ୍କ ପାଇଁ ଗୋଟେ ରିଜର୍ଭ ରହିଛି। ତାପରେ ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, ମୁଁ କହୁଥିଲି 5 ବର୍ଷ ରହିଛି ଆପଣଙ୍କର SEBC, SC, ST ଏବଂ ସମସ୍ତ ମହିଳା ପ୍ରାର୍ଥୀମାନଙ୍କ ପାଇଁ। 10 ବର୍ଷ ରହିଛି PWD candidate ମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ନିଯୁକ୍ତି। ଆଶା କରୁଛି ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର କରିଦେବେ। ଯଦି ଆପଣଙ୍କର କୌଣସି କମେଣ୍ଟ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ନିଶ୍ଚିତ ଭାବରେ ତାର ଉତ୍ତର ଦେବୁ। ଧନ୍ୟବାଦ।